ଭୁବନେଶ୍ୱର, ଓଡ଼ିଶାର ହୃଦୟ। ଦିନେ କୋଳାହଳ, ରାତିରେ ନୀରବତା। କିନ୍ତୁ NH 16 bypass ରୋଡ଼ରେ ଏମିତି କିଛି ଘଟଣା ରହିଛି, ଯାହା ଲୋକଙ୍କୁ ଆଜି ବି କମ୍ପାଇ ଦିଏ। ଆଜିର କାହାଣୀ 2019ର ରାତି 2ଟା ପରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଗୌରବ ଜଣେ IT engineer, ଭୁବନେଶ୍ୱରର ଇନଫୋସିଟି କ୍ୟାମ୍ପସରେ ନାଇଟ୍ ସିଫ୍ଟରେ କାମ କରୁଥିଲା। ସିଫ୍ଟ ଶେଷରେ ବାଇକ୍ରେ ରସୁଲଗଡ଼ ଫ୍ଲାଏଓଭର କ୍ରସ୍ କରି ଖଣ୍ଡଗିରି ସାଇଡ଼ରୁ ଯାଉଥିଲା। ସମୟ 2ଟା 15। ରାସ୍ତା ପ୍ରାୟ ଶୂନ୍ୟ, କେବଳ ଟ୍ରକ୍ ଓ ହେଭି ଭେହିକଲ୍ କ୍ରସ୍ କରୁଥିଲା। ହଠାତ୍ ବାଇକ୍ ଲାଇଟ୍ ଫ୍ଲିକର କଲା। ସେତେବେଳେ ଗୌରବ ଦେଖିଲା, ଧଳା ଶାଢ଼ୀ ପିନ୍ଧିଥିବା ଜଣେ ମହିଳା ରାସ୍ତାର ମଝିରେ ଧାଉଁଛି। ସେ ଧୀରେ ଧୀରେ ବାଇକ୍ ଦିଗକୁ ଆସୁଛି। ଭୟରେ ଗୌରବ ସଡନ୍ ବ୍ରେକ୍ ଲଗାଇଲେ। ବାଇକ୍ ସ୍ଲାଇଡ୍ କଲା। ଗୌରବ ପ୍ୟାନିକରେ ଆକ୍ସିଲେଟର କରି ଏସ୍କେପ୍ କରିବାକୁ ଚେଷ୍ଟା କଲା, କିନ୍ତୁ ସେଲ୍ଫ ଅଫ୍ ହେଇଗଲା। ଗୌରବ ସେଲ୍ଫ ଷ୍ଟାର୍ଟ ବଟନ୍ ବାରମ୍ବାର ଦବାଉଥିଲା, କିନ୍ତୁ ବାଇକ୍ ଇଞ୍ଜିନ୍ ଚାଲୁନଥିଲା। ସେତେବେଳେ ଟ୍ରକ୍ ଡ୍ରାଇଭର ଏକଦମ ହର୍ନ ମାରିଲା। ଡ୍ରାଇଭର ଚିଲ୍ଲେଇଲା, "ରାସ୍ତାରେ କାହିଁକି ଧାଉଁଛ? ଆକ୍ସିଡେଣ୍ଟ ହେବ କି?" କିନ୍ତୁ ଟ୍ରକ୍ ପାସ୍ ହେଲା ପରେ ଡ୍ରାଇଭର ସକ୍ ହେଲା, ସେଠାରେ କିଛି ଦେଖାଗଲା ନାହିଁ। ମହିଳା ହଠାତ୍ ଗାୟବ। ଗୌରବ ବଡି ପୁରା ଥଣ୍ଡା। ବାଇକ୍ ସଡନଲି ଷ୍ଟାର୍ଟ ହେଲା। ସେ ଫୁଲ୍ ସ୍ପିଡ଼ରେ ଖଣ୍ଡଗିରି ଡାଇରେକ୍ସନକୁ ପଳେଇଲା। ବାଇକ୍ ମିରରରେ ଦେଖିଲା, ସେହି ମହିଳା ହାଇୱେ ସାଇଡ୍। ଗୌରବ ବ୍ରେଥଲେସ୍, ଫୁଲ୍ ସ୍ପିଡ଼ରେ ଘରକୁ ପହଞ୍ଚିଗଲା। ତା ଆର ଦିନ ଅଫିସରେ ସାଙ୍ଗମାନଙ୍କୁ ସେ କହିଲା, ସେମାନେ ସକ୍ ହେଇଗଲେ, କାରଣ ସେଇ ଏକ୍ଜାକ୍ଟ ସ୍ପଟରେ 2017ରେ ଏକ ଆକ୍ସିଡେଣ୍ଟ ହେଇଥିଲା। ଜଣେ ୟଙ୍ଗ ଓମେନ୍ ରୋଡ଼ କ୍ରସ୍ କରୁଥିବା ସମୟରେ ଟ୍ରକ୍ ହିଟ୍ କଲା। ଟ୍ରକ୍ ହିଟ୍ରେ ସ୍ପଟ୍ ଡେଥ୍ କରିଥିଲେ। ଲୋକମାନେ ବିଲିଭ୍ କରନ୍ତି, ସେଇ ମହିଳାର ଆତ୍ମା ରାତି 2ଟା 3ଟା ମଝିରେ ହାଇୱେରେ ଘୁରୁଥାଏ। ସେଇ ଇନସିଡେଣ୍ଟ ପରେ ଅନେକ ଡ୍ରାଇଭର କହନ୍ତି, ରାତି 2ଟା ପରେ ହାଇୱେ ବାଇପାସରେ ଧଳା ଶାଢ଼ୀରେ ଜଣେ ମହିଳା ଦେଖାଯାଇଥାଏ। କିଏ ଏ ଆକ୍ସିଡେଣ୍ଟରେ ବଞ୍ଚିଯାଆନ୍ତି, କିଏ ମରିଯାଆନ୍ତି। ଲୋକାଲ ଚା ଦୋକାନୀ କହନ୍ତି, ସେଇ ଜାଗା ହଣ୍ଟେଡ୍, 2ଟା ପରେ ସେ ଜାଗାକୁ ଯିବା ଆଭଏଡ଼ କରିବା କଥା। ଆଜିର ଦିନରେ ବି ଯେଉଁ ଡ୍ରାଇଭର 2ରୁ 3ଟା ମଝିରେ ରସୁଲଗଡ଼ ଫ୍ଲାଏଓଭର କ୍ରସ୍ କରିଥାନ୍ତି, ସେମାନଙ୍କ କାହାଣୀ ଅଲଗା। କେହି ମିରରରେ ଦେଖିଥାନ୍ତି ତ କେହି ସେଡୋ ଫିଲ୍ କରିଥାନ୍ତି। କେହି ଫିଲ୍ କରନ୍ତି ବାଇକ୍ ସଡନ୍ ଷ୍ଟପ୍, ଯାହା ସବୁଠାରୁ ଭୟାନକ। ସେ କେବେ ତା କ୍ଲିଅର ମୁହଁ ଦେଖାଏ ନାହିଁ। ଏହା ଥିଲା ଭୁବନେଶ୍ୱର NH 16 ବାଇପାସର ହଣ୍ଟେଡ୍ କାହାଣୀ। ରାତି 2 ପାର ହେଲେ ଡ୍ରାଇଭ୍ କଲେ କେୟାରଫୁଲ୍ ରୁହନ୍ତୁ, କାରଣ ସବୁଠାରୁ ଭୟଙ୍କର ହେଉଛି ଯାହା ଆମେ କେବେ ଦେଖିନାହୁଁ।